ଆଜି ଆମେ ସରଳ ସହ ସମୀକରଣର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, 2x plus 3y plus 5 equals to 0, kx plus 3y plus 2 equals to 0। ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ k ର ମାନ ନିର୍ଣ୍ଣୟ କର। ଆଉ ଥରେ ପ୍ରଶ୍ନଟି ପଢ଼ୁଛି ଦେଖ, 2x plus 3y plus 5 equal to 0, kx plus 3y plus 2 equal to 0। ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ k ର ମାନ ନିର୍ଣ୍ଣୟ କର। ଏଠି ଏଇ ଯେଉଁ ସମୀକରଣ 1 ଓ ସମୀକରଣ 2 ଯେଉଁ ଦୁଇଟା ସମୀକରଣ ଦେଇଛି, ସେଟା କହିଦେଇଛି ଯେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଆମେ ପୂର୍ବ ପାର୍ଟରେ ପଢ଼ିଥିଲେ, ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେଲେ ତାର ସର୍ତ୍ତ ହେବ, କ'ଣ ସର୍ତ୍ତ ହେବ? A1 by a2 is not equal to b1 by b2 implies ଏଠି a1 ହେଉଛି 2 by a2 ହେଉଛି k is not equal to b1 ହେଉଛି 3, b2 ହେଉଛି 3 implies 3k is not equal to 6 implies k equal to 6 by 3 and 2। ସେଇଭଳି ଆଉ ଏକ ପ୍ରଶ୍ନ ନେଇ କରିବା। 2x plus ky minus 3 equals to 0 O 5x plus 2y minus 3 equals to 0। ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ k ର ମାନ ନିର୍ଣ୍ଣୟ କର। ଏଟା ସେଇଭଳି କରିବା। କ'ଣ କରିବା? ଏଠାରେ ସଙ୍ଗତ ଓ ସ୍ୱତନ୍ତ୍ର ଦେଇଛି ସମୀକରଣ, ଇଏ ଏକ ସମୀକରଣ, ଇଏ ଏକ ସମୀକରଣ, ଏଟା ସମୀକରଣ 1, ଏଟା ସମୀକରଣ 2। ଏଇ ସମୀକରଣ ଦ୍ୱୟ କ'ଣ ଦେଇଛି? ସଙ୍ଗତ ଓ ସ୍ୱତନ୍ତ୍ର। ତେଣୁ ଆମେ କ'ଣ ଲେଖିବା? ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ସର୍ତ୍ତ କ'ଣ ଜାଣିଛନ୍ତି? A1 by a2 is not equal to b1 by b2। ତେଣୁ a1 ର ମୂଲ୍ୟ ଏଠି କେତେ? 2 ବିଭକ୍ତକ a2 ର ମୂଲ୍ୟ କେତେ? 5 is not equal to b1 ର ମୂଲ୍ୟ k, b2 ର ମୂଲ୍ୟ କେତେ? 2। ଇମ୍ପ୍ଲାଇଜ ବଜ୍ର ଗୁଣନ ହେବ, 5 ରେ k ଗୁଣିବ 5k is not equal to 2 ରେ 2 ଗୁଣିବ 4 implies k equal to 4 by 5। ସେଇଭଳି 3 ନମ୍ବର କରିବା। 2x plus 5y minus k equal to 0, 4x plus 10y minus 6 equal to 0। ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ, ସଙ୍ଗତ ଓ ନିର୍ଭରଶୀଳ ହେଲେ k ର ମାନ ନିର୍ଣ୍ଣୟ କର। ଏଠି ଦେଇଛି ସମୀକରଣ, ଏହା ଏକ ସମୀକରଣ 1, ଏଇଟା ହେଉଛି ସମୀକରଣ 2। ଏଠି ସର୍ତ୍ତ କ'ଣ ଦେଉଛି? ସଙ୍ଗତ ଓ ନିର୍ଭରଶୀଳ। ଆମେ ଜାଣିଛନ୍ତି ସଙ୍ଗତ ଓ ନିର୍ଭରଶୀଳ ପାଇଁ ସର୍ତ୍ତ କ'ଣ ଜାଣିଛନ୍ତି? A1 by a2 equal to b1 by b2 equal to c1 by c2 implies a1 ହେଉଛି 2 by a2 ହେଲା 4 equal to b1 ହେଲା 5, b2 ହେଲା 10 equal to c1 ହେଲା ମାଇନସ୍ k, c2 ହେଲା ମାଇନସ୍ 6। ଇମ୍ପ୍ଲାଇଜ ଆମେ ଦେଖ ଏଇ ଦୁଇଟାକୁ ଆମେ ଯଦି ନେଇଯିବା ସମାଧାନ ପାଇଯିବା ବା k ର ମୂଲ୍ୟ ପାଇଯିବା। ତେଣୁ ଏଠି କ'ଣ ଲେଖିବା? 5 by 10 equal to minus k by minus 6। ମାନେ ଏ ମାଇନସ୍ ଦୁଇଟା କଟିଯିବ, ତାହେଲେ କ'ଣ ହେବ? ବଜ୍ର ଗୁଣନ ହେବ। ଏଇଟା 5 କେ 5, 5 ଦୁନେ 10, ଏ ଦୁଇଟାକୁ ପ୍ରଥମେ କାଟିଦେବା। 5 କେ 5, 5 ଦୁନେ 10, ଆମର କେତେ ହେଲା? 1 by 2 equal to k by 6। ଏଥର କ'ଣ ବଜ୍ର ଗୁଣନ କରିବା? ତାହେଲେ 2 କେ କୁ ଗୁଣିବ ହେଇଯିବ 2 k imply equal to 1 ଗୁଣିବ 6 କୁ ହେଇଯିବ 6 implies k equal to 6 by 2। 2ରେ କାଟିଲେ 2, 2 କେ 2, 2 3 6, implies k equal to 3। ଅତଏବ କେ ଇକ୍ୱାଲ୍ ଟୁ 3। ସେଇଭଳି ଆଉ ଏକ ପ୍ରଶ୍ନ କରିବା। ମନେକର k x minus 3 y plus 4 equals to 0। ସେଭଳି 2 x minus 6 y plus 8 equal to 0। ସମୀକରଣ ଦ୍ୱୟ କାରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ ନିର୍ଣ୍ଣୟ କର। ଏଠି ସେଇଭଳିଆ କରିବା। ସଙ୍ଗତ ନିର୍ଭରଶୀଳ ପାଇଁ ସର୍ତ୍ତ କ'ଣ ହେବ? A one by a two equals to b one by b two, a one by a two equals to b one by b two equals to c one by c two। ତେଣୁ ଏ ୱାନ୍ର ମୂଲ୍ୟ କେତେ ଦେଇଛି? କେ ବାଇ ଏ ଟୁର ମୂଲ୍ୟ 2, ଇକ୍ୱାଲ୍ସ ଟୁ ବି ୱାନ୍ ହେଉଛି ମାଇନସ୍ 3 ବାଇ ବି ଟୁ ହେଉଛି -6, ଇକ୍ୱାଲ୍ ଟୁ ସି ୱାନ୍ ହେଲା 4 8। ତାପରେ କ'ଣ କରିବା? ଏଠି ତିନି କେ ତିନି, ତିନି ଦିନେ ଛଅ। ତାହେଲେ କ'ଣ ରହିଲା? ଏଇ ଦୁଇଟାକୁ ଆମେ ସମାନ ନେବା, ଆମ କେର ମୂଲ୍ୟ ବାହାରିଯିବ। ତାହେଲେ k by two equal to 1 by 2 imply ଦୁଇ ଗୁଣ କେ କୁ ହେବ ଟୁ କେ, ଦୁଇ ଗୁଣ ଏକୁ ଦୁଇ କେ ଦୁଇ, ଇମ୍ପ୍ଲାଇଜ୍ ଏଇ ଦୁଇଟା ଏଠି ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଯିବ। K equal to 2 by 2 implies 1 implies k equal to 1। ଅତଏବ କେ ଇକ୍ୱାଲ୍ ଟୁ 1। ସେଇଭଳି ଆଉ ଏକ ପ୍ରଶ୍ନ କରିବା। 3x plus 5y minus k equal to 0, 2x 6x, ଏଇଟା ନେଇଯିବା, 6x plus 10y minus 4 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ ନିର୍ଣ୍ଣୟ କର। ମାନେ ଏଠି କ'ଣ ହବ? ଏଠି ଅସଙ୍ଗତ ହେଲେ ସର୍ତ୍ତ ହେଇଯିବ। ଅସଙ୍ଗତ ପାଇଁ ସର୍ତ୍ତ କ'ଣ ଆମେ ଜାଣିଛନ୍ତି? A one by a two equal to b one by b two equal to c one by c two। ତେଣୁ ମୂଲ୍ୟ ପକେଇଲେ ଏ ୱାନ୍ ହେଉଛି 3 ବାଇ ଏ ଟୁ ହେଲା 6 ଇକ୍ୱାଲ୍ ଟୁ ବି ୱାନ୍ ହେଲା 5, ବି ଟୁ ହେଲା 10, equal to is not equal to c one by c two, c one equal to minus k, c two ହେଲା ମାଇନସ୍ 4। ତେଣୁ ଆମେ ଏଥର ଏଇ ଦୁଇଟାକୁ ନେବା। ତେଣୁ କ'ଣ ଲେଖିବା? 5 by 10 is not equal to minus k by minus 4, ଯାହାଫଳରେ କେ ର ମାନ ନିର୍ଣ୍ଣୟ କରାଯାଇ ପାରିବ। ତେଣୁ ଏଠି ମାଇନସ୍ ମାଇନସ୍ କଟିଯିବ। ପାଞ୍ଚ କେ ପାଞ୍ଚ, ପାଞ୍ଚ ନ 10, କେତେ ରହିଲା? 1 by 2 is not equal to k by 4। ଏଇ ଫୋର୍ଟା ଆଦେହରେ ଗୁଣା ହେଇଯିବ, ଦୁଇରେ କେ ଗୁଣା ହେବ, ବଜ୍ର ଗୁଣନ ହେବ, 2 k is not equal to ଚାରି କେ ଚାରି, implies k is not equal to ଚାରିରେ ଦୁଇଟା ଗୁଣା ହେଇଥିଲା ଏପଟେ କେରେ, ଦୁଇଟା ଏପଟେ ଯାଇ ହରା ହେଇଯିବ ଚାରିରେ, implies k is not equal to ଦୁଇ କେ ଦୁଇ, ଦୁଇ ତିନି ଚାରି, k is not equal to 2। ସେଇଭଳି ଆଉ ଏକ ପ୍ରଶ୍ନ କରିବା। 3x minus 2y plus 5 equal to 0, k x plus 6y minus 3 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ ନିର୍ଣ୍ଣୟ କର। ଏଠାରେ ଦେଇଛି ସମୀକରଣ ଦ୍ୱୟ ଅସଙ୍ଗତ, ଅର୍ଥାତ୍ ଏଠି କେଉଁ ସର୍ତ୍ତ ପଡ଼ିବ? ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ a one by a two equal to b one by b two is not equal to c one by c two। ତାହେଲେ କ'ଣ ହେବ? ମୂଲ୍ୟ ପକାଇଦେବା। ଏ ୱାନ୍ ହେଉଛି ତିନି ବିଭକ୍ତ ଏ ଟୁ ହେଲା k equal to b one ହେଲା -2 by b two ହେଲା 6 not equal to c one ହେଲା 5, ସି ଟୁ ହେଲା -3। ଏଠି ଏ କେ ର ମାନ ନିର୍ଣ୍ଣୟ କରିବା ପାଇଁ ଆମେ ଏଇ ଦୁଇଟା କ'ଣ ନେବା। ଇମ୍ପ୍ଲାଇଜ୍ ଏଥର କ'ଣ କରିବା? ତାହେଲେ ଏଠି ଦୁଇ କେ ଦୁଇ, ଦୁଇ ତିରି ଛଅ, ତାହେଲେ 3 by k equal to minus 1 by 3। ଏଥର ବଜ୍ର ଗୁଣ କରିବା। କେ ରେ ମାଇନସ୍ ୱାନ୍ ଗୁଣିଲେ minus k equal to 3 into 3 equal to 9, implies k equal to minus 9। ତୁମର ଏଇଭଳି ପ୍ରଶ୍ନ ଗୁଡ଼ିକ ପଡ଼ିବ। ତା ଛଡ଼ା ଆଉ କେତେ ପ୍ରକାର ପ୍ରଶ୍ନ ହୋଇପାରିବ, ତାହା ମଧ୍ୟ ଆଲୋଚନା କରିବା। ଆଉ ଏକ ଦେଖନ୍ତୁ, ସେଇଭଳି ଆଉ ଏକ ପ୍ରଶ୍ନ, କେ ର କେଉଁ ମାନ ପାଇଁ ସମୀକରଣ 2x plus 3y minus 5 equals to 0 O 3x minus ky plus 4 equals to 0 ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ? ସେ ଯେଉଁ ସମୀକରଣ ଦୁଇଟା ଦେଇଛି, କ'ଣ ହେଲା? 2x plus 3y minus 5 equal to 0। ଆଉ ଏକ ସମୀକରଣ, ଦୁଇ ନମ୍ବର ସମୀକରଣ ହେଉଛି 3x minus ky plus 4 equal to 0। ଯଦି ଏଇ ସମୀକରଣ ଦ୍ୱୟ କ'ଣ ଅନନ୍ୟ ସମାଧାନ ହୋଇପାରିବ, ତାହେଲେ କେ ର କେଉଁ ମାନ ପାଇଁ ଏଠି ଅନନ୍ୟ ସମାଧାନ ହୋଇପାରିବ? ଏଠି ଦେଇଛି ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ। ତେଣୁ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 is not equal to b1 by b2, implies a1 ହେଉଛି ଏଠି 2, a2 ହେଉଛି 3 is not equal to b1 ହେଉଛି 3, b2 ହେଉଛି ମାଇନସ୍ କେ। ଇମ୍ପ୍ଲାଇଜ୍ ଏଠି ବଜ୍ର ଗୁଣନ ହେବ, ମାଇନସ୍ ଟୁ ମାଇନସ୍ କେ ରେ ଟୁ ଗୁଣିଲେ minus 2k is not equal to ତିନି ତିରି ନଅ, implies k is equal to not equal to ନଅ ବାଇ ମାଇନସ୍ ଟୁ। ମାଇନସ୍ ଟୁଟା ଏଠି ଗୁଣା ହେଇଥିଲା, ଏପଟେ ଆସି ହରାଯାଇଛି। ଅତଏବ k is not equal to minus 9 by 2। ସେଭଳି ଆଉ ଏକ ପ୍ରଶ୍ନ, କେ ର କେଉଁ ମାନ ପାଇଁ kx plus 3y plus 4 equal to 0 O 2x plus 6y plus 8 equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ଏଠି ତୁମକୁ ଦେଇଦେଇଛି କ'ଣ, ଏଇ ଯେଉଁ ସମୀକରଣ ଦ୍ୱୟ ଦେଇଛି, ସେମାନଙ୍କ ସମାଧାନ କେତୋଟି ବାହାରିବ? ଅସଂଖ୍ୟ ସମାଧାନ ବାହାରିବ। ତେଣୁ ଆମେ ଜାଣିଛନ୍ତି ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ kx plus 3y, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 equal to b1 by b2 equal to c1 by c2, implies ଏଠି a1 ହେଉଛି k by a2 ହେଉଛି 2 equal to b1 3, b2 ହେଉଛି 6, c1 ହେଉଛି 4 ବାଇ c2 ହେଉଛି 8। ପ୍ରଥମେ ଏଇ ଦୁଇଟାକୁ ନେଇକି ଆମେ ସମାଧାନ କରି କେ ର ମାନ ନିର୍ଣ୍ଣୟ କରିପାରିବା। ଏଠି ତିନି କେ ତିନି କଟିଯିବ, ତିନି ଦୁନେ ଛଅ। ତାହେଲେ କ'ଣ ରହିବ? K by 2 equals to 1 by 2। ତାହେଲେ ଏଥର ବଜ୍ର ଗୁଣନ ହେବ, ଦୁଇ ଗୁଣିବ କେ କୁ ଟୁ କେ ଇକ୍ୱାଲ୍ ଟୁ ଦୁଇ ଗୁଣିବ ଏକକୁ ଦୁଇ, implies k equal to 2 by 2 equals to 1। ସେଇଭଳି ଆଉ ଏକ ପ୍ରଶ୍ନ, କେ ର କେଉଁ ମାନ ପାଇଁ 2x plus 3y minus 3 equal to 0 O 6x plus ky plus 4 equal to 0 ସମୀକରଣ ଦ୍ୱୟର ଆଦୌ ସମାଧାନ ନିର୍ଣ୍ଣୟ କରାଯାଇପାରିବ ନାହିଁ? ଏଠି ଦୁଇଟା ସମୀକରଣ ଦେଉଛି, ଇଏ ଏକ ପ୍ରଥମ ସମୀକରଣ, ଇଏ ହେଉଛି ଦ୍ୱିତୀୟ ସମୀକରଣ। ଏଥିରେ କ'ଣ ସର୍ତ୍ତ ଦେଉଛି? ଆଦୌ ସମାଧାନ ନିର୍ଣ୍ଣୟ କରାଯାଇପାରିବନି ବା ସମାଧାନ ଅସମ୍ଭବ। ତେଣୁ ସମାଧାନ ଅସମ୍ଭବ ବା ଆଦୌ ସମାଧାନ ନିର୍ଣ୍ଣୟ କରାଯାଇପାରିବ ନାହିଁ ପାଇଁ ସର୍ତ୍ତ ହେଉଛି a1 by a2 equals to b1 by b2 is not equal to c1 by c2, implies a1 ହେଉଛି 2 by a2 ହେଲା 6 equal to b1 ହେଲା 3, b2 ହେଲା k is not equal to c1 ହେଲା minus 3 by c2 ହେଲା 4। ଆମର ଏଠି k ର ମାନ ନିର୍ଣ୍ଣୟ କରିବା, ଏଇ ଦୁଇଟା ସମାଧାନ କ'ଣ, ଏଇ ଦୁଇଟାକୁ ନେଲେ ଆମର k ର ମାନ ନିର୍ଣ୍ଣୟ କରାଯାଇପାରିବ। ତେଣୁ ଏଠି କ'ଣ ହେଇଯିବ? ବଜ୍ର ଗୁଣନ କରିଦେବା, ଦୁଇରେ କେ ଗୁଣିବ ଟୁ କେ ଇକ୍ୱାଲ୍ ଟୁ ତିନିରେ ଛଅ ଗୁଣିବ ଛଅ ତିରି 18, ଇମ୍ପ୍ଲାଇଜ୍ କେ ଇକ୍ୱାଲ୍ ଟୁ 18 ବିଭକ୍ତ ଦୁଇ, ଦୁଇରେ କାଟିଲେ ଦୁଇ ନୁଆ 18, ଇମ୍ପ୍ଲାଇଜ୍ କେ ଇକ୍ୱାଲ୍ ଟୁ 9। ସେହିଭଳି ଆଉ କେତୋଟି ପ୍ରଶ୍ନ ଆପଣମାନଙ୍କୁ ଦେଉଛି, ସେହି ପ୍ରଶ୍ନ ଗୁଡ଼ିକ ଆପଣ ପ୍ରାକ୍ଟିସ୍ କରିବେ। ନିଶ୍ଚିତ ରୂପେ ଏଇଭଳି ପ୍ରଶ୍ନ ପରୀକ୍ଷାରେ ଆପଣଙ୍କ ବୋର୍ଡ଼ ଏକ୍ଜାମରେ ଗୋଟିଏ ପଡ଼ିବ, ଆପଣ ତା ଦ୍ୱାରା କରିକି 1 ମାର୍କ ପାଇପାରିବେ। ନିଶ୍ଚିତ ରୂପେ ଏହା ଗୋଟିଏ ପଡ଼ିବ, ବୁଝିପାରୁଛନ୍ତି ନା ନାହିଁ? ଏହି ପ୍ରଶ୍ନ ଗୁଡ଼ିକ ଆପଣ ଘରେ ପ୍ରାକ୍ଟିସ୍ କରିବେ। ଏହି ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଏଇ ଦେଖାଯାଉଥିବ ମୋବାଇଲ ସ୍କ୍ରିନ୍ରେ, ଭଲ ଭାବରେ ଦେଖନ୍ତୁ। ଏହି ପ୍ରଶ୍ନ ଗୁଡ଼ିକ ପାଞ୍ଚଟି ଦିଆଯାଇଛି। ଏହି ପାଞ୍ଚଟି ପ୍ରଶ୍ନକୁ ଧ୍ୟାନ ସହକାରେ କରିବେ। ଏଇଠି ପ୍ରଶ୍ନରେ ଆପଣଙ୍କର ଏଇଠି କେ ର ମାନ ପଚରା ହେଇଛି। ବୋର୍ଡ଼ ଏକ୍ଜାମରେ କେ ର ମାନ ବଦଳରେ ଏମ୍ ର ମାନ ଦେଇପାରିବ, ଟି ର ମାନ ଦେଇପାରିବ, ଜେଡ୍ ର ଦେଇପାରିବ, କିନ୍ତୁ ଆପଣ ଏଇ ଧାରାରେ କରିବେ, ଯାହାଫଳରେ ଆପଣ 1 ମାର୍କ ପାଇପାରିବେ। ଏହା ନିଶ୍ଚିତ ରୂପେ ଗୋଟିଏ ପଡ଼ିବ, ଆପଣ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆର ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା।